ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ମହାବ୍ରହ୍ମ ନିର୍ବିକଳ୍ପं ପୂର୍ଣ୍ଣାନନ୍ଦମୟୋ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟं ପତये ନମଃ। ଯେତିକି ପାଟିକୁ ମେଲାଏ ସେହି ସର୍ପଜନନୀ, ଦୁଇ ଗୁଣ ଦେହ ବଢ଼ାନ୍ତି ବୀର ବର ପାବନୀ। ଶତ ଯୋଜନକୁ ସୁରସା ମୁଖ ବିସ୍ତାର କାଳେ, କ୍ଷୀଣକାୟ ବାୟୁନନ୍ଦନ ଅତି ଶୀଘ୍ର ହୋଇଲେ। ପାଟିରେ ପ୍ରବେଶି ବାହାର ହେଲେ ଅନ୍ୟ ମାର୍ଗରେ, ନମସ୍କାର କରି ବିଦାୟ ନେଲେ ଏଥି ଉତ୍ତାରେ। ଶ୍ରଦ୍ଧାରେ ସୁରସା କହିଲେ ସୁର ସମାଜ ଏଣୁ ଥିଲେ ପଠିଆଇ ଜାଣିଲି ବଳି ବୁଦ୍ଧିଆ ହନୁ। ପୁଣି ସେ କହିଲା ତୁହି ତ ବଳ ବୁଦ୍ଧି ନିଧାନ, ରାମ କାର୍ଯ୍ୟ କରିବା ପାଇଁ ତୁହି ତୋହ ସମାନ। ଆଶୀର୍ବାଦ କରି ଚଳିଲା ସେଇ ସର୍ପଜନନୀ। ହନୁ ଆନନ୍ଦରେ ଚଳିଲେ ସେହି ଠାରୁ ସେ କ୍ଷଣି। ନିଶାଚରୀ ସେହି ସିଂହିକା ସମୁଦ୍ରେ ବାସ ତାର, ଖେଚରମାନଙ୍କୁ ଖାଏ ସେ ଛାଇ ଦେଖେ ଯାହାର। ହନୁମାନ ଠାରେ ଛଳନା କଲା ସେହି ପ୍ରକାରେ, ପୂର୍ବରୁ ପାବନୀ ଜାଣନ୍ତି ସବୁ ତା ବିଷୟରେ। ଚିହ୍ନି ପାରି ତାକୁ ମାରିଲେ ମଲା ରାହୁ ଜନନୀ। ସାଗର ସେପାରେ ମିଳିଲେ ହନୁ ସେ ତତକ୍ଷଣି। ସେଠାରେ ଦେଖିଲେ କଇ ବନ ଅତି ସୁନ୍ଦର, ମଧୁ ଲୋଭେ ମଧୁପମାନେ ଗୁଞ୍ଜରନ୍ତି ସେଠାର। ନାନା ତରୁଲତା ସମୂହ ଫୁଲ ଫଳରେ ଭରା, ପଶୁ ପକ୍ଷୀମାନେ ବୁଲନ୍ତି ପଲ ପଲକୁ ପରା। ଆଗକୁ ଦେଖିଲେ ବିଶାଳ ପର୍ବତ ଗୋଟାଏ, ଉପରେ ଉଠିଲେ ଅଞ୍ଜନା ସୁତ ଅତି ନିର୍ଭୟେ। ଉମାଙ୍କୁ କହିଲେ ଶଙ୍କର କପି ନ କରେ କିସ, ଉମାଙ୍କୁ କହିଲେ ଶଙ୍କର କପି ନ କରେ କିସ। ପ୍ରଭୁଙ୍କ ପ୍ରତାପେ କାଳକୁ କରି ପାରେ ସେ ଗ୍ରାସ। ଗିରି ପରେ ଚଢ଼ି ଲଙ୍କାକୁ ଦେଖି ବାନର ମଣି, ବର୍ଣ୍ଣି ନ ପାରିଲେ ଦୁର୍ଗର ଦୃଶ୍ୟ ସେ ମହାଜ୍ଞାନୀ। ସୁଦୀର୍ଘ ପ୍ରାଚୀର ଚୌପାଶେ ସିନ୍ଧୁ ରହିଛି ଘେରି, ସୁବର୍ଣ୍ଣ ଭବନ ଶୋଭାକୁ ପ୍ରକାଶିଛି ଏପରି। କନକମଣିରେ ଖଚିତ ବହୁ ସୁନ୍ଦର ପୁର, ଚୌଦିଗେ ବସିଛି ବିଚିତ୍ର ଧାଡ଼ି ହାଟ ବଜାର। ଗଜବାଜି ରଥି ପଦାତି କେହୁ ପାରିବ ଗଣି, ବହୁ ବଳଶାଳୀ ଅସୁର ସୈନ୍ୟ ଶ୍ରେଣୀ କି ଶ୍ରେଣୀ। ବନ ଉପବନ ବଗିଚା ବାମ୍ପି କୂପ ସରଣୀ, ଶୋଭାକୁ ବଢ଼ାନ୍ତି ସୁନ୍ଦରୀ ଶ୍ରେଣୀ ମନମୋହିନୀ। କାହିଁ ମଲ୍ଲମାନେ ବିଶାଳ ଶୈଳ ସମ ଗର୍ଜନ୍ତି, ନାନା ଆଖଡ଼ାରେ ପୂରନ ବାହା ସ୍ଫୁଟ ମାରନ୍ତି। କୋଟି କୋଟି ଯୋଦ୍ଧା ଚୌଦିଗେ କରୁଛନ୍ତି ପହରା, ଅଜା ଗୋ ମହିଷ ମନୁଷ୍ୟ ଖାନ୍ତି ଅସୁର ସାରା। ଏଣୁ କହୁଛନ୍ତି ତୁଳସୀ ଦାସ ଏତିକି ମାତ୍ର, ରଘୁବୀର ଶର ତୀର୍ଥରେ ପୂତ କରିବେ ଗାତ୍ର। ଏତିକି।